ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲର ଏଇଟା ଆମର ଡେ 18ର ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସୁନୀଲ ଭାଇ ଆଉ ମୁଁ ଆସିଛୁ। ବର୍ତ୍ତମାନ ଆମର ମୂର୍ତ୍ତି କାମ ଆକ୍ଚୁଆଲି ଏକମାଟିଆ ସରିଗଲାଣି। ତ ମୂର୍ତ୍ତି କେମିତି କ'ଣ ଚାଲିଛି କାମ, ତ ତାକୁ ଆମେ ବର୍ତ୍ତମାନ ଦେଖିବା ପାଇଁ ଆସିଥିଲୁ। ସୁନୀଲ ଭାଇ ବର୍ତ୍ତମାନ ଆପଣମାନଙ୍କୁ କହିବେ ଯେ ଆମ ମୂର୍ତ୍ତି କାମ କେତେ ଦୂର କ'ଣ ହେଇଛି।
ଏବେ ତ ବହୁତ ବର୍ଷା ପଡୁଥିଲା, ଆମେ ବହୁତ ହେଇକି ଆସିଛୁ। ଏବେ ମୂର୍ତ୍ତି କାମ ବହୁତ କମ୍ପ୍ଲିଟ୍ ହେଇ ଆସିଲାଣି, 70-80% କାମ ହେଇଗଲାଣି। ଦେଖିବା ଆଗକୁ କେତେ କ'ଣ ହେଉଛି ଆଉ ଚାଲ ଦେଖିବା ଭିତରେ ଆମେ ବି।
ଭିତରକୁ ଯାଇକି ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖୁଛୁ ଆମ ମୂର୍ତ୍ତି କାମ କେମିତି କ'ଣ ହେଇଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ମୂର୍ତ୍ତି ସବୁ ଭିତରେ କାମ ଚାଲିଛି। ଏଠି ଆମର ଜଣେ ଭାଇ, ସେ ମୂର୍ତ୍ତି କାମ କରୁଛନ୍ତି, ମାନେ ଟଚ୍ ଅପ୍ ଟାଇପ୍ର କିଛି କରୁଛନ୍ତି। ଆପଣମାନେ ଦେଖୁଥିବେ। ଭାଇ, ଟିକେ ହାଇ କରିଦିଅ କ୍ୟାମେରାରେ, ଆମର ଗୋଟେ ବ୍ଲଗ୍ ଚାଲିଛି। ତ ଏଠି ଭାଇ ଆମର କରୁଛନ୍ତି, ମୂର୍ତ୍ତି କାମ ଚାଲିଛି ଯେମିତି ଭାଇ କହୁଛନ୍ତି। ଆପଣମାନେ ଦେଖୁଥିବେ, ଏଠି ମଉସା ଆମର ଅଛନ୍ତି। ଇଏ ହେଉଛି ଆମର ଏଥର ମୂର୍ତ୍ତି।
ଦେଖିପାରୁଥିବେ, ଆମର ମୂର୍ତ୍ତି ହଉଛି ଏଇଟା, ଇନ୍ଦିରା ମଇଦାନ ଏସଜିଓ କ୍ଲବର ମୂର୍ତ୍ତି ହଉଛି ଏଇଟା। ଦେଖିପାରୁଥିବେ, କାମ ସରିଯାଇଛି।
କାମ ଅଲମୋଷ୍ଟ ସରିବା ସରିବା ଉପରେ ଅଛି।
70% ଭଳିଆ ସରିଯାଇଛି କାମ।
ଖାଲି କଲରିଂ ଅଛି ଆଉ କିଛି ଅଳ୍ପ ଅଳ୍ପ କାମ ଅଛି। ଆପଣମାନେ ଦେଖୁଥିବେ ଏଥର ମୂର୍ତ୍ତି ଆମର।
ତଳ ଦେଖିପାରୁଥିବେ ଯୋଉ ହେଇଛି।
ଭାଇ, ଏଥର କୋଉ ଥିମ୍ ଉପରେ ନେଇଛି, କ'ଣ ଟିକେ କହିଦିଅ ଭାଇ।
ଗୋଟେ ଥିମ୍ ଉପରେ ହେଇଛି, ବହୁତ ୟୁନିକ୍ ଅଛି। ଏ ଥିମ୍ଟା ପୁରା ବାଲାଜୀ ଉପରେ ହେଇଛି। କେମିତି ଗରୁଡ଼ ଉପରେ ମାନେ ପ୍ରଭୁ ବସିଛନ୍ତି, ଦେଖିବା ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ 70% ଭଳିଆ କାମ ସରିଛି, ଏଇଥିରେ ବି ମସ୍ତ ଦେଖାଯାଉଛି। ସରିଲା ପରେ ଆହୁରି ଗର୍ଜିୟସ୍ ଦେଖାଯିବ। ଦେଖନ୍ତୁ, ଖାଲି ଫିନିସିଂ ଦେଖନ୍ତୁ ଆମର।
ଏଇଟା ଆମର ଏଥର ମୂର୍ତ୍ତି 2024ର, ଆପଣ ଦେଖୁଥିବେ।
ଗରୁଡ଼ ମସ୍ତ ହେଇଛି। ନା, ମସ୍ତ ଲାଗୁନି? ଆହୁରି ବହୁତ ମୂର୍ତ୍ତି ସବୁ ହେଇଛି, ସବୁ ବଡ଼ ବଡ଼ ମୂର୍ତ୍ତି ହେଇଛି ପାଖାପାଖି ଆମ କ୍ଲବ ତାଙ୍କର। କିନ୍ତୁ ସବୁଠୁ ୟୁନିକ୍ ଲାଗୁଛି ମତେ ଆମର ଯୋଉ ଥିମ୍ଟା ଯୋଉ ହେଇଛି, ବାଲାଜୀଙ୍କ ଉପରେ ଯୋଉ ହେଇଛି ସିଷ୍ଟମ, ମାନେ ଯୋଉ ହେଇଛି ଏଇଟା, ମାନେ ସବୁଠୁ ମାନେ ଗ୍ରେଟ୍ ଲାଗୁଛି, ମାନେ ବଢିଆ ଦେଖାଯାଉଛି, ମାନେ ୟୁନିକ୍ ଟିକେ ଅଛି। ଆଉ ଏଇଟା ବି ଛୋଟ ମୂର୍ତ୍ତିଟା ହେଇଛି।
ଏଇଟା ଆମର ଗୋଟେ ଛୋଟ ମୂର୍ତ୍ତି, ଆପଣମାନେ ଦେଖୁଥିବେ।
କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଉପରେ ଯୋଉ ଥିମ୍ଟା ହେଇଛି।
ଏଇଠି ଗୋଟେ ଉପରେ ସିଂହର ଗୋଟେ ଅଛି ସ୍କଲଚର। ତ ଏଇଠି ଶୁଣ୍ଢ ଗୁଡାକ କିଛି ମାନେ ଠାକୁରଙ୍କର ଲାଗିନି। ଆପଣମାନେ ଦେଖୁଥିବେ, ଛୋଟ ଛୋଟ ମୂର୍ତ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ମୂର୍ତ୍ତି ଦେଖିକି ଆସି ସାରିଲୁଣି ସମସ୍ତେ ଯାଇ, ସମସ୍ତେ ତ ନୁହେଁ, ସୁନୀଲ ଭାଇଙ୍କର ମୋର ହିଁ ଯାଇଥିଲୁ। ତ ଏଇଠି ଆମର ବିକ୍ରମ ଭାଇ କିଛି କାମରେ ଯାଇଥିଲେ। ବିକ୍ରମ ଭାଇ, ଟିକେ ଦୟାକରି କହିବ କ'ଣ କାମରେ ଭାଇ ଯାଇଥିଲେ ଆପଣ?
ପରମିଶନ କାମରେ ଯାଇଥିଲୁ ଆମେ। ଏବେ ଥାନା ବାଲା ଫୋନ୍ କରିଥିଲେ, 7ଟା ମିଟିଂ ଅଛି, ପୂଜା ମିଟିଂ। ତ ସବୁ ହେଲା ପୂଜା ମଣ୍ଡଳ ପ୍ରେସିଡେଣ୍ଟ ମାନେ ଯାଇକି ଦେଖା ହେବେ। ତ ମୋ ନାଁ ପରମିଶନ ବାହାରିଛି, ମୋତେ ଫୋନ୍ ଆସିଥିଲା, ମୁଁ ଯାଇକି ଦେଖା ହେବାକୁ ପଡ଼ିବ 7ଟା। ତାପରେ ଜଣା ପଡ଼ିବ କ'ଣ ହେଲା କ'ଣ ନାହିଁ ଆଉ।
ଆଚ୍ଛା, ତ ବିକ୍ରମ ଭାଇ ଆପଣମାନଙ୍କୁ ଯେମିତି କହିଲେ କି ଆଜି ଆମର ଥାନାରେ, ନୟାପଲ୍ଲୀ ଥାନାରେ ସବୁ ମାନେ ନୟାପଲ୍ଲୀ ଏରିଆର ଯେତିକ ସବୁ ପୂଜା କମିଟି ଅଛନ୍ତି, ତାର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନଙ୍କୁ ଡକା ହେଇଛି। ମେ ବି କିଛି ଗୋଟେ ମିଟିଂ ଅଛି ଥାନାରେ, ତ ସେଥିପାଇଁ ବିକ୍ରମ ଭାଇ। କ'ଣ କହିଲ ଭାଇ?
ଆମ ପୁରୁଣା ପ୍ରେସିଡେଣ୍ଟ ବିତାଡ଼ିତ କରିଦେଇଛୁ ଆମେ।
ଆଚ୍ଛା, ତ ପୁରୁଣା ପ୍ରେସିଡେଣ୍ଟ ଭାଇଙ୍କୁ ଆମର ବିତାଡ଼ିତ କରାଯାଇଛି। ତ ବିକ୍ରମ ଭାଇଙ୍କ ନାଁରେ ବର୍ତ୍ତମାନ ଏଇ ବର୍ଷ ଆମର ଗଣେଶ ପୂଜା 2024ର ବର୍ତ୍ତମାନ ସବୁ ପରମିସନ୍ ବାହାରୁଛି। ତ ସେଥିପାଇଁ ବିକ୍ରମ ଭାଇ ଆଉ ମେ ବି ଏକେ ଭାଇ ବୋଧେ ବି ଯିବେ ତାଙ୍କ ସାଙ୍ଗରେ। 7ଟା ବେଳେ ମିଟିଂ ଅଛି। ତ ସେଠି ଗଲା ପରେ କ'ଣ କ'ଣ ସବୁ ରୁଲ୍ସ ଆଉ ରେଗୁଲେସନ୍ସ ମାନେ ଏଇଥର ମାନେ ଆମକୁ ପାଳନ କରିବା ପାଇଁ ପଡ଼ିବ, ବୋଧେ ଥାନାବାଲା କହିବେ। ତ ଦେଖାଯାଉ କ'ଣ କେମିତି ହେଉଛି।
Yeah.